ସୁନାଶ ଭାଇ।
ବିରକ୍ତ ଲାଗଲା।
ମୁଇଁ କେନ୍ ଜାଗାରେ ହରିବୋଲ ନା ପକେଇ ହୋ। ଖଲିଆ ବର୍ଣ୍ଣ ଯେତେବେଳେ ଅକ୍ଷୟକେ ମାଇକ୍ରୋଫୋନ ଧରିକିରି ପଲାଲି ମୁଇଁ, ଅକ୍ଷୟକେ କାଁ ବୋଲ? ଫିର ଅଶୋକ ହେବା ହୋ ଏଇଟା, ଫିର ପଛାଡ଼େ ଏଇଟା କହେବା।
ହଁ।
ମନା କରବ ହୋ, ନା ହେବା।
ଏ ବାବୁ, ତମ
ଏନ୍ତା କହେସ ତୁମେ କାହା ମାନେ? ଅକ୍ଷୟ ପ୍ରମାଣ ଅଛି, ତ?
ମତେ ନିଆ କହିଲେ ତାମାନେ।
ଶୁଣନା ଲାବା। ତୁମେ ନା ଯାଅ ହୋ ଭେଲେ। ସୁନାଶ କହୁଛେ ଏନ୍ତା ବୋଲିକିରି ଅଶୋକ ଛୁରିଆ ଡୋଜ ହେନ୍ତା ପଡ଼ସି।
ଆରେ
ଭାଇକେ ଦେଖ, ମୁଇଁ ହରେ ତେରେ ତୁଇ ତାଇ କିଛି ନା କହି।
ହଁ।
ରାକେଶ ଭାଇ ବୋଲଛେ ସବୁବେଲେ।
ହଁ।
ସବୁବେଲେ ରାକେଶ ଭାଇ ବୋଲଛେ।
ମୁଇଁ ବି
ମୁଇଁ ତାର ସାଙ୍ଗେ ତ ବାଦ ନା ଲଢୁଥାଇ। ପହଲା ପ୍ରଶ୍ନ ତୁମେ ପଚାରଲ ମତେ, ତାର ଆନ୍ସର ମୁଇଁ ଦେଲି।
ତୁଇ ଏନେ କେନି ଭାଗଲୁ, ଗୁଟେ ପିରିୟଡ଼ ଆସିନି, ବିଲକୁଲ ଆଇଲୁନି। ଆମର ଲାଷ୍ଟ ଇୟର ଥିଲା ବୋଲେ ଆଉ 15 ମିନିଟ୍ ତୁମେ ମାଗୁଥିଲ ଏକ୍ସଟ୍ରା କରମୁ ବୋଲି, ଆଉ 15 ମିନିଟ୍ ଟା ମିଳିଥିତା ବୋଲେ ତୁଇ ଆଇଥିତୁ। ଅଧା ଘଣ୍ଟା କାହିଁ ଲୁକି ଭାଗିଥିଲୁ? 15 ମିନିଟ୍ ତୁମେ ଏକ୍ସଟ୍ରା ମାଗୁଥିଲ କମିଟିକେ। ଆମେ ନେଲେ କହିବା ଲାଗି ଛାଡ଼ୁନି କହିଲ, ଆମେ କହିବା ଲାଗି ଛାଡ଼ୁନି କହିଲ। ଲେକିନ ଇ କାହିଁ ଭାଗିଥିଲା? ଇ ପାଖ ତୁମକେ ନାଇଁ ବିଲକୁଲ ଯାଇଥିଲା। ତ ଏ ତୁଇ ଅଧା ଘଣ୍ଟା ଆସିନି ଯାଇଛୁ ତ, ଆଉ ତୋର ମ୍ୟାନେଜର 15 ମିନିଟ୍ ଭିକ୍ ମାଗୁଥିଲା କମିଟି ବାଲା ନା, ଆମକେ ଆଉ 15 ମିନିଟ୍ ଦେବେ ଆଜ୍ଞା ବୋଲେ ତୁଇ ହେଟା ଆଇଥିତୁ ହେତେ। ତୁଇ ବି ମୋର୍ ଲାଇକ୍ ନ ହବ, ବୁଝିଲୁ? ତୁଇ ମୋର୍ ଲାଇକ୍ ନ ଭାଇ, ତୁଇ ବି ମୋର୍ ଲାଇକ୍ ନ ହବ। ଆଉ ତୁଇ ତ ପୁରା 1.5 ଫୁଟିଆ, ତୋର ଶରୀରଟା 1.5 ଫୁଟିଆ ହୋ। ମୋର୍ ଫିତା ଥି ନାପିଥା, ମୋର୍ ସ୍କେଲ ଥି ନାପିଥା ତ 1.5 ଫୁଟିଆ ଆଉ।